ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟରେ ପିଅନ ମାଳି ପାଇଁ 84ଟା ପୋଷ୍ଟ ବାହାରିଛି 2023 ପାଇଁ। ଆଉ 17 ଏପ୍ରିଲରୁ ଆରମ୍ଭ ହୋଇଯିବ ଅନଲାଇନ୍ ଆପ୍ଲିକେସନ୍ ଆଉ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ପକାଇ ପାରିବେ। ଯୋଗ୍ୟତା ମାଗିଛି ମାତ୍ର ଅଷ୍ଟମ ପାସ୍। ତ ଆପଣମାନେ ଯେକୌଣସି ଅଷ୍ଟମ ପାସ୍ ମିନିମମ୍ ହେଇଥିବା ଦରକାର, ବାକି ଆପଣ ସମସ୍ତେ ପକାଇ ପାରିବେ। ତା'ର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ କହିଦେଉଛି। ସେଇଟା ହେଲା 2 ବର୍ଷ, ଫାର୍ଷ୍ଟ 2 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବ, ତାପରେ ପରମାନେଣ୍ଟ ହେବ, ନହେଲେ ଟର୍ମିନେଟ୍ ହେବ। ଆଉ ପରମାନେଣ୍ଟ ଟର୍ମିନେଟ୍ କେମିତି ହେବ, ତାର ଡିଟେଲ୍ସ ଭିଡ଼ିଓ ମୁଁ ବନେଇଛି, ମୋ ୟୁଟ୍ୟୁବରେ ଛାଡ଼ି ସାରିଛି। ଲିଙ୍କ୍ ମୋ କମେଣ୍ଟ ସେକ୍ସନରେ ଅଛି, ସେଥିରେ କ୍ଲିକ୍ କରିବେ, ମୋ ୟୁଟ୍ୟୁବକୁ ଯିବେ, ଭିଡ଼ିଓଟା ପୁରା ଦେଖିବେ, ଜାଣିଯିବେ କ'ଣ କ'ଣ ପ୍ରୋସେସ୍, କ'ଣ କ'ଣ ଏକ୍ଜାମ୍ ରହୁଛି, କେତେ କ'ଣ ମାର୍କରେ ଆଉ କେଉଁ ଜିନିଷ ଉପରେ ନଲେଜ୍ ଦରକାର ପାଇବା ପାଇଁ ଜବ୍ଟା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ନିହାତି ମୋ ଭିଡ଼ିଓଟାକୁ ଯାଇକି ୟୁଟ୍ୟୁବରେ ଦେଖିନେବ। ଆଉ ପକାଇବା ପାଇଁ କେମିତି କ'ଣ ପକାଇବ, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି ଆମର highcourtodisha.nic.in। ଏଇ ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିପାରିବେ, ମୁଁ ଲିଙ୍କ୍ ଦେଇଦେଉଛି।